ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଅନ୍ତର୍ଗତ ଅନୁନ୍ନତ ଆଦିବାସୀ ବସତି ଉପାନ୍ତ ଏବଂ ଅପହଞ୍ଚ ଡଙ୍ଗାସିଲ ପଞ୍ଚାୟତର ନଗ୍ନ ଚିତ୍ର ସାମ୍ନାକୁ ଆସିଛି। ଗ୍ରାମ ପଣ୍ଡକାପଦର, ଡଙ୍ଗାସିଲ, ବ୍ଲକ କାଶୀପୁର। ରାସ୍ତା ନାହିଁ କି ବିଦ୍ୟାଳୟ ନାହିଁ, ପାନୀୟ ଜଳର ଘୋର ସଙ୍କଟ, ସ୍ୱାସ୍ଥ୍ୟ ବ୍ୟବସ୍ଥାରୁ ବଞ୍ଚିତ। ମୁଖ୍ୟ ବିଷୟ ହେଲା, ପିଡବ୍ଲ୍ୟୁଡି ମୁଖ୍ୟ ସଡ଼କଠାରୁ ମାତ୍ର 200 ମିଟର ଦୂରରେ ପଣ୍ଡକାପଦର ଗ୍ରାମ ବସତି। କିନ୍ତୁ ପ୍ରାୟ 4 କିଲୋମିଟର ବିପଦ ସଂକୁଳ ରାସ୍ତା ଦେଇ ଡଙ୍ଗାସିଲକୁ ନିର୍ଭର କରନ୍ତି ଲୋକେ। ଅଧ୍ୟୟନ ପାଇଁ ଶତାଧିକ କୁନି କୁନି ପିଲା ବିପଦ ସଂକୁଳ ନଦୀ ପାର ହୋଇ ଡଙ୍ଗାସିଲ ଯାଇଥାନ୍ତି। ପ୍ରସବ ପୀଡ଼ିତା ମହିଳା, ପୁରୁଷ, ଶିଶୁ, ବୟସ୍କ ରୋଗୀମାନେ ବର୍ଷା ସମୟରେ ନାହିଁ ନଥିବା ସମସ୍ୟାର ପୀଡ଼ା ଭୋଗୁଛନ୍ତି। ଉଚିତ ସମୟରେ ଚିକିତ୍ସା ନ ପାଇ ଅନେକଙ୍କର ପ୍ରାଣ ମଧ୍ୟ ଚାଲିଯାଇଥିବା ଗ୍ରାମବାସୀ ପ୍ରକାଶ କରିଛନ୍ତି। ତେଣୁ ଲୋକଙ୍କର ଏହି ମୌଳିକ ସମସ୍ୟାର ଆଶୁ ସମାଧାନ ପ୍ରତି ବ୍ଲକ ଓ ଜିଲ୍ଲା ପ୍ରଶାସନ ତୁରନ୍ତ ଦୃଷ୍ଟି ଆକର୍ଷଣ କରୁ ଏବଂ ଯଥାଶୀଘ୍ର ଗାଁ ନିକଟ ନଦୀଠାରେ ଏକ ପୋଲ ଏବଂ ସଡ଼କ ନିର୍ମାଣ ପାଇଁ ପଦକ୍ଷେପ ନିଆଯାଉ, ନଚେତ ଅଞ୍ଚଳବାସୀ ରାଜରାସ୍ତାରେ ଓହ୍ଲାଇବେ ବୋଲି ସରକାର ଓ ପ୍ରଶାସନକୁ ଚେତାବନୀ ଦେଇଛନ୍ତି।
ଡଙ୍ଗାସିଲକୁ ଯେଉଁ କନେକ୍ସନ୍ ହେଇଛି, ସେ ରାସ୍ତା ମଧ୍ୟ ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ଅବସ୍ଥାରେ ଅଛି। ଯେହେତୁ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ନାହିଁ କି କୌଣସି କାର୍ଯ୍ୟକାରୀ ହେଉନାହିଁ, ଯାହାଫଳରେ କି ପିଲାମାନେ ତିନ୍ତି ତିନ୍ତି ମଧ୍ୟ ଯେଉଁ ଛତା ଧରିକି ମଧ୍ୟ ଯାଉଛନ୍ତି, କେଉଁ କେଉଁ ଦିନ ଯାଉଛନ୍ତି ନ ଯାଉଛନ୍ତି, ବା ଗର୍ଭବତୀ ମହିଳା ମଧ୍ୟ ବହୁତ ସମସ୍ୟାରେ ରହିକିରି ଏଇ ଗାଁରେ ମଧ୍ୟ ମୃତ୍ୟୁବରଣ କରୁଛନ୍ତି। ଏ ମଧ୍ୟ ଅନେକ ଉଦାହରଣ ଅଛି। ତେଣୁକରି ମୁଁ ସରକାରକୁ ମଧ୍ୟ ନିବେଦନ କରୁଛି।
ହେଲେ ତ ଆଜ୍ଞା, ପିଲାମାନେ ପାଠ ପଢ଼ିବା ପାଇଁ ଯାଉନାହାନ୍ତି, ଗାଁରେ ରହି ଯାଉଛନ୍ତି। ରାସ୍ତା ଥିଲେ ତ ଯିବେ, ରାସ୍ତା ତ କିଛି ନାହିଁ।
କେତେ ଦୂର ଯାଉଛନ୍ତି? କୋଉଠିକୁ ଯାଉଛନ୍ତି?
ଯାଉଛନ୍ତି, ଟିକିରି ଯାଉଛନ୍ତି, କିଏ ତ କାଶୀପୁର ଯାଉଛନ୍ତି, ବାକି କୁଚେପଦର ଯାଉଛନ୍ତି, ଡଙ୍ଗାସିଲ ଯାଉଛନ୍ତି।
ଅଞ୍ଚଳବାସୀଙ୍କ ମଧ୍ୟରୁ ଆନ୍ତର୍ଜାତୀୟ ମାନବାଧିକାର ରକ୍ଷକ ଜିଲ୍ଲା ସମ୍ପାଦକ ସଦନ ମାଝୀ, ଡଙ୍ଗାସିଲ ପଞ୍ଚାୟତ କଂଗ୍ରେସ ସଭାପତି କବିରାଜ ନାୟକ ଏବଂ ଅନ୍ୟ ପ୍ରମୁଖ ଉପସ୍ଥିତ ଥିଲେ। କାଶୀପୁର ରଞ୍ଜନ କୁମାର ବେଡ଼ିକାଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡ଼ିଆ।